ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ ଶୁକ୍ରବାର ଏବଂ ଓଡ଼ିଶାର ମୌସୁମୀ ବର୍ଷାକୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକ ବହୁତ ବଡ଼ ଅପଡେଟ୍ ଆସିଛି। କେଉଁ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ଏବଂ କେଉଁ ଜିଲ୍ଲାକୁ ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କାଲିର ସମ୍ପୂର୍ଣ୍ଣ ପାଣିପାଗ ଖବର ଜାଣିପାରିବି। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ସମ୍ପୂର୍ଣ୍ଣ ପାଣିପାଗ ସୂଚନା। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ପକ୍ଷରୁ ଏହି ସ୍ୟାଟେଲାଇଟ୍ ଚିତ୍ରଟି ପ୍ରକାଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଭାରତ ଉପରେ ଏହି ଘନ ମେଘମାଲା ଗୁଡ଼ିକ ସକ୍ରିୟ ଥିବାର ସ୍ପଷ୍ଟ ଦେଖାଯାଉଛି। ଦେଖନ୍ତୁ, ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, ଏହା ଆମକୁ ଉତ୍ସାହିତ କରିଥାଏ। ଏବେ ନଜର ପକାଇବା କେଉଁ କେଉଁ ଜିଲ୍ଲା ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ମ୍ୟାପ୍ରେ ସ୍ପଷ୍ଟ ଦେଖିପାରୁଥିବେ କି ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ଜୋରରେ ଝଟକା ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆମେ ଆଗକୁ ଜାଣିବା କେଉଁ କେଉଁ ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଏବେ ଦେଖନ୍ତୁ, 15 ତାରିଖ ଓ 16 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଯେପରିକି ଗତ 24 ଘଣ୍ଟା ମଧ୍ୟରେ ପାରଳାଖେମୁଣ୍ଡିରେ 29.4, ଫୁଲବାଣୀରେ 26.8 ଏବଂ ମାଲକାନଗିରିରେ 26.6 ମିଲିମିଟର ବର୍ଷା ହେବାର ରେକର୍ଡ କରାଯାଇଛି। ଆପଣମାନଙ୍କ ଜିଲ୍ଲାର ନାଁଟି ଏବଂ ଆପଣଙ୍କ ଅଞ୍ଚଳରେ ପାଣିପାଗ କିପରି ଅଛି, କମେଣ୍ଟ ମାଧ୍ୟମରେ ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷା ଆଶଙ୍କା କରି ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ସେହିପରି ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ସମେତ ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ପାଣିପାଗ ଆକଳନ ଅନୁସାରେ ଆଜି ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବର୍ଷାର ପରିମାଣ ଜୋରରେ ବଢ଼ିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ଅଗଷ୍ଟ 15ରୁ ବର୍ଷାର ପ୍ରଭାବ ପୂର୍ବ ଉତ୍ତରପ୍ରଦେଶ ଏବଂ ପୂର୍ବ ମଧ୍ୟପ୍ରଦେଶ ଦିଗକୁ ବଢ଼ିପାରେ। ସେପଟେ ଆଜି ରାଜସ୍ଥାନ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଦେଖନ୍ତୁ, ପୂର୍ବ ରାଜସ୍ଥାନ ଓ ଗାଙ୍ଗେୟ ପଶ୍ଚିମବଙ୍ଗ, ମଧ୍ୟ ମହାରାଷ୍ଟ୍ର ଏବଂ ଓଡ଼ିଶା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏହି ବର୍ଷାଟି ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ପାଣିପାଗ ପକ୍ଷରୁ ଆକଳନ କରାଯାଇଛି। ଦେଖନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି କେନ୍ଦୁଝରକୁ ରେଡ୍ ଆଲର୍ଟ ଏବଂ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହିସବୁ ବଙ୍ଗୋପସାଗରର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। କେନ୍ଦୁଝରରେ ଭୀଷଣ ବର୍ଷା ହୋଇପାରେ। ଏବେ ଦେଖନ୍ତୁ, ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଅବପାତ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ମୁହାଁ ହେବ, ଯାହାଦ୍ୱାରା ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଜିଲ୍ଲାର କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ଏହାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସକାଳ 8ଟା ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଏବେ ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଦେଖନ୍ତୁ, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି, ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ସନ୍ଧ୍ୟାରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯିବ। ଷଷ୍ଠ ଲଘୁଚାପ ସମୁଦ୍ର ଭିତରେ ଥିବାରୁ ବର୍ତ୍ତମାନ ବର୍ଷା କମ୍ ରହିଛି। ଗତ 15 ଦିନ ମଧ୍ୟରେ ଉତ୍ତର ଓଡ଼ିଶାର ବର୍ଷା ଅପେକ୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ଆସିଥିଲା। ଏବେ ବି ଲୋକେ ବନ୍ୟା ପ୍ରଭାବରୁ ମୁକୁଳି ନଥିବା ବେଳେ ପୁଣି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଦେଖନ୍ତୁ, ରାଜ୍ୟରେ 16 ତାରିଖ ଯାଏଁ ବର୍ଷା ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ଆଜି ଯେପରିକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ।
ମଝିରେ ମଝିରେ ପବନର ବେଗ 60 କିଲୋମିଟର ଛୁଇଁବା ସହ ଝଡ଼ ପବନର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତା ସହିତ ବଜ୍ରପାତ ଯୋଗୁଁ କେତେ ଜଣ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ରଖନ୍ତୁ, କାରଣ ପ୍ରତିଦିନର ପାଣିପାଗ ଖବର ଆପଣ ସର୍ବପ୍ରଥମେ ଜାଣିପାରିବେ। ଗତକାଲି ସକାଳୁ ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷାରେ ସ୍ମାର୍ଟ ସିଟି ଜଳାଜୀର୍ଣ୍ଣ ହୋଇପଡ଼ିଛି। ରାଉରକେଲା ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏହା ସହିତ ଦେବବ୍ୟାସରୁ ସିଟିଆଇକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଏହି ରାସ୍ତାରେ ଯାତାୟାତ ବର୍ତ୍ତମାନ ଠପ୍ ପଡ଼ିଯାଇଛି। ବର୍ଷା ଯୋଗୁଁ ସ୍କୁଲଗୁଡ଼ିକ ଛୁଟି କରିଦିଆଯାଇଛି। ଇନ୍ଦିରାନଗର, ମାଛଲି ମାର୍କେଟ ଏବଂ ବସ୍ତି ମାଲଗୋଦାମ ଏହିସବୁ ସ୍ଥାନଗୁଡ଼ିକରେ ପାଣିର ପରିମାଣ ଅଧିକ ଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ମୋବାଇଲ ଚାର୍ଜିଂ ବେଳେ ବଜ୍ରପାତ, ଚାଲିଗଲା ଜୀବନ। କୋରାପୁଟ ଜିଲ୍ଲାର ଚନ୍ଦନପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନାବାଳକ ମୋବାଇଲ ଚାର୍ଜରେ ବସାଇ ଖେଳୁଥିବା ବେଳେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ଟଳି ପଡ଼ିଛି ଜୀବନ। ଠିକ୍ ସେହିପରି ଭିନ୍ନ ଭିନ୍ନ ସ୍ଥାନଗୁଡ଼ିକରେ ବଜ୍ରପାତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁବରଣ ହେବାର ଜଣାପଡ଼ିଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳରେ ଏହା ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଦେଖନ୍ତୁ, ଭୀଷଣ ବର୍ଷା ହୋଇପାରେ। ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଦେଖନ୍ତୁ, ଚମ୍ପୁଆରେ ଲଘୁଚାପର ତାଣ୍ଡବ। ବର୍ତ୍ତମାନ 8:30 ସୁଦ୍ଧା 119 ମିଲିମିଟର ବର୍ଷା ରେକର୍ଡ। ଲଘୁଚାପ ପ୍ରଭାବରେ ଚମ୍ପୁଆ ଅଞ୍ଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଲଗାତାର ବର୍ଷା ଯୋଗୁଁ ଏବେ ଚମ୍ପୁଆର ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଜି ସକାଳ 8:30ରେ ଚମ୍ପୁଆରେ 119 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ଅଞ୍ଚଳ ବ୍ୟତୀତ ଭିନ୍ନ ଭିନ୍ନ ଅଞ୍ଚଳଗୁଡ଼ିକରେ ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହେବାର ଦେଖାଯାଉଛି। ଲୋକେ ଆବଶ୍ୟକ ନଥିଲେ ଘରୁ ନ ବାହାରନ୍ତୁ, ତା ପ୍ରତି ସତର୍କ କରାହେଇଛି। ବର୍ଷାର ଗତି ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ତେଣୁ ଲଘୁଚାପ ଜନିତ ବର୍ଷାକୁ ନଜର ରଖି ପ୍ରଶାସନ ଓ ସାଧାରଣ ଜନତାଙ୍କୁ ସତର୍କ ରହିବା ଜରୁରୀ ବୋଲି କୁହାଯାଇଛି। ଆଗାମୀ କିଛି ଘଣ୍ଟାରେ ଚମ୍ପୁଆରେ ବର୍ଷାର ପରିସ୍ଥିତି ପାଇଁ ଅନେକ ଲୋକଙ୍କର ନଜର ରହିଛି କି କିପରି ବର୍ଷା ହୋଇପାରେ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ଦେଖନ୍ତୁ, ଏବେ 24 ଘଣ୍ଟା ମଧ୍ୟରେ ଭିନ୍ନ ଭିନ୍ନ ଜିଲ୍ଲାରେ ବଜ୍ରପାତ ଲାଗି ରହିବ ବୋଲି ସୂଚନା ଦିଆଯାଇଛି। ବିଶେଷ କରି 4 ଦିନ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ରହିବ। ଏହା ବ୍ୟତୀତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହା ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇପାରେ, ଯାହାକି ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରୁ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଏନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତାହା ଆପଣ ଜାଣିସାରିଛନ୍ତି। ଅବିଶ୍ରାନ୍ତ ବର୍ଷାରେ ବର୍ତ୍ତମାନ ବୁଡ଼ି ରହିଛି ବାଲେଶ୍ୱର ସହରର ନୂଆସାହି ଛକରେ ଲହଡ଼ି ମାଡ଼ୁଛି ପାଣି। ଫଳରେ ବାଲେଶ୍ୱର ସହରରୁ ରେମୁଣାର ଯାତାୟାତ ବର୍ତ୍ତମାନ ପ୍ରଭାବିତ ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଜମିଛି। ସ୍ଥାନୀୟ ଅଞ୍ଚଳରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଏହିଭଳି ସମସ୍ୟା ଦେଖାଯାଉଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ପାଣିପାଗ ସୂଚନା। ପ୍ରତିଦିନ ଏହିପରି ପାଣିପାଗ ସୂଚନା ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।